କୋରାପୁଟର ଚାଷୀଙ୍କ ପାଇଁ ଭଲ ଖବର। ଛତିଶଗଡ଼କୁ ରପ୍ତାନୀ ହେବ କୋରାପୁଟର ଅଦା ଓ ହଳଦୀ। କୋରାପୁଟ ଜିଲ୍ଲାର କୃଷି ଉତ୍ପାଦକ ଗୋଷ୍ଠୀଙ୍କ ସହିତ ରାୟପୁରର ସନଫ୍ଲାଗ ଆଗ୍ରୋଟେକ୍ କରିଛି ଚୁକ୍ତିନାମା। କୋରାପୁଟ ନିୟନ୍ତ୍ରିତ ବଜାର କମିଟିର ସହଯୋଗରେ ଏହି ଚୁକ୍ତିନାମା ହୋଇଛି। ଓରମାସ ନାବାର୍ଡ ସହାୟତାରେ ଗଠିତ କୃଷି ଉତ୍ପାଦକ ଗୋଷ୍ଠୀ ସମେତ ଜିଲ୍ଲାର ଅନ୍ୟ କିଛି କୃଷି ଉତ୍ପାଦକ ଗୋଷ୍ଠୀଙ୍କଠାରୁ ଉତ୍ପାଦିତ ହଳଦୀ ଏବଂ ଅଦା ସିଧାସଳଖ କିଣିବ ସନଫ୍ଲାଗ ଆଗ୍ରୋଟେକ୍। ପ୍ରଥମ ପର୍ଯ୍ୟାୟରେ 400 ଟନ୍ ହଳଦୀ ଏବଂ 200 ଟନ୍ ଅଦା କିଣିବାକୁ ନିଷ୍ପତ୍ତି ନେଇଛି ସନଫ୍ଲାୱାର ଆଗ୍ରୋଟେକ୍ ସଂସ୍ଥା। ପରବର୍ତ୍ତୀ ସମୟରେ ଅଧିକ ପରିମାଣର କିଣିବ। ଏହା ସହିତ ରାଜ୍ୟ ସରକାରଙ୍କ ସହଯୋଗ ମିଳିଲେ ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ କରାଯିବ ବୋଲି ଆଗ୍ରୋଟେକ୍ ସଂସ୍ଥା ପକ୍ଷରୁ କୁହାଯାଇଛି।
ଗତ 2 ବର୍ଷ ହେଲା ମୁଁ କମ୍ପାନୀରେ କାମ କରୁଛି। ବାୟରମାନଙ୍କ ପାଇଁ ଆମେ ଏତେ ହଇରାଣ ହେଉଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଆଜି ଇ ନାମ ଗୋଟେ ଷ୍ଟେପ୍ ନେଇଛି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ବିଲିଭ୍ କରିପାରିବୁ, ଟ୍ରଷ୍ଟ କରିପାରିବୁ। ଆଉ ତାଙ୍କ ସହିତ ଆଜି ଆମେ MOU କରିବା ପାଇଁ ଆସିଛୁ। ଆଉ ସେମାନେ ଆମର ଜିନିଷ କିଣିକିରି ନେବେ ଆମ କମ୍ପାନୀର, ଯଦ୍ୱାରା କି ଚାଷୀମାନେ ଭଲ ଉପକୃତ ହେବେ ମୁଁ ବିଶ୍ୱାସ କରୁଛି।
ଆମର ଏଫପିଓ ମାନଙ୍କଠୁ ଯେଉଁ ଜିଞ୍ଜର ଆଉ ଟର୍ମରିକ୍ ପରଚେଜ୍ ପାଇଁ ଏ ତ MOU sign ହେବ, ଯାହାଫଳରେ କି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଏଫପିଓ ମାଧ୍ୟମରେ ସେମାନେ ତାଙ୍କର ଏଇ ଜିନିଷ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ଲାଭାନ୍ୱିତ ହେବେ।
बहुत अच्छा लगा यहाँ के किसानों का उत्साह देख के, तो हम लोगों ने तय किया है कि हम लगभग यहाँ से एक 400 टन हल्दी और 200 टन जिंजर या अदरक जिसको बोलते हैं, वो हम यहाँ से ख़रीदने का हमने आज MOU किया है किसानों के साथ में। साथ साथ में और बहुत ढेर सारी नई फसलें जो आने वाले समय में किसानों के लिए बहुत लाभप्रद होगी, वो भी आज हम MOU के कर रहे हैं डिपार्टमेंट के साथ में। डिपार्टमेंट का बहुत, RCMC का और सबका बहुत अच्छा सहयोग हमको मिला, जिसके साथ में हम ऐसी फसलें यहाँ पर पैदा करें जो अभी तक नहीं हुई और इंटरनेशनल मार्केट में हम कोरापुट को एक जगह दिला पाएँ।